ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସାବଧାନ, ସାବଧାନ! ରାଜାଧିରାଜ ପ୍ରଜାବତ୍ସଳ ଯାଜପୁର କଟକ ନରେଶ ଶ୍ରୀ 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 ଜନ୍ମଜୟ ଦେବ ରାଜ ଦରବାରକୁ ବିଜେ କରୁଛନ୍ତି। ସାବଧାନ!
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ବାଚି, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ।
ଯାଜପୁର କଟକ ନରେଶ ଜନ୍ମଜୟଙ୍କର ଯାଜପୁର କଟକ ନରେଶ ଜନ୍ମଜୟଙ୍କର ଯାଜପୁର କଟକ ନରେଶ ଜନ୍ମଜୟଙ୍କର
ଜୟ! ଜୟ! ଜୟ!
କିଛି ସମସ୍ୟା ଉପୁଜିଛି କି ରାଜନ? ଆଜି ଆପଣ ଚିନ୍ତିତ ଦେଖାଯାଉଛନ୍ତି।
ନା ରାଜଗୁରୁ ମହାଶୟ, ମୁଁ ଅନେକ ରାଜ୍ୟ ଜୟ କରିଛି, ଉତ୍କଳବାସୀଙ୍କୁ ସେମାନଙ୍କର ପରିଚୟ ପ୍ରଦାନ କରିଛି। ମୁଁ ଶୁଣିଛି ଶ୍ରୀକ୍ଷେତ୍ର ଧର୍ମକ୍ଷେତ୍ର, ସେଠାରେ ସାଧୁସନ୍ଥମାନେ ଜପ ତପ ଧ୍ୟାନ କରି ନୀଳାଚଳନାଥଙ୍କୁ ଆରାଧନା କରିଥାନ୍ତି। ଏହି ନିକଟରେ ସେଇଭଳି ଦୁର୍ଲଭ ସ୍ନାନ ଯୋଗ ଆସୁଛି। ମୁଁ ଜାଣିବାକୁ ଚାହୁଁଛି, ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗ କେବେ ଅନୁଷ୍ଠିତ ହେବ?
ହଠାତ୍ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ପାଇଁ ଆପଣଙ୍କ ଆଗ୍ରହ କାହିଁକି ସୃଷ୍ଟି ହେଲା?
ଶୁଣିଛି ଗୋବିନ୍ଦ ଦ୍ୱାଦଶୀରେ ଶ୍ରୀକ୍ଷେତ୍ରରେ ସ୍ନାନ କଲେ ମହାପୁଣ୍ୟ ହୁଏ। ମୁଁ ଭାବୁଛି ଶ୍ରୀକ୍ଷେତ୍ର ଯାଇ ସ୍ନାନାଦି ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ନେତ୍ର ପବିତ୍ର କରିବି, ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିବି। ଆଉ ସେଇଥିପାଇଁ ମୁଁ। କ'ଣ ହେଲା ରାଜଗୁରୁ ମହାଶୟ, ଆପଣ ହଠାତ୍ ଏମିତି ଅନ୍ୟମନସ୍କ ହେଇଗଲେ ଯେ?
କଥା କ'ଣ କି ମହାରାଜ, ଆପଣ ଗୋବିନ୍ଦ ଦ୍ୱାଦଶୀ ତିଥିରେ ମହୋଦଧିରେ ସ୍ନାନ କରିପାରିବେ, ମାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ।
କାହିଁକି?
ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରରେ ନାହାନ୍ତି।
ଆପଣ ଏ କ'ଣ କହୁଛନ୍ତି ରାଜଗୁରୁ ମହାଶୟ? ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରରେ ନାହାନ୍ତି?
ଏହା କେବଳ ଆପଣଙ୍କ ପାଇଁ ନୁହେଁ ରାଜନ, ଏହା ସମଗ୍ର ଉତ୍କଳବାସୀଙ୍କ ପାଇଁ ଏକ ଦୁଃସମ୍ବାଦ।
କିନ୍ତୁ ପ୍ରଭୁ ଯଦି ଶ୍ରୀକ୍ଷେତ୍ରରେ ନାହାନ୍ତି, ତାହେଲେ ସେ କୋଉଠି ପୂଜିତ ହେଉଛନ୍ତି?
ରାଜଗୁରୁ ମହାଶୟ, ଆପଣଙ୍କ ନିକଟରେ ସେ ସମ୍ପର୍କରେ କ'ଣ କିଛି ସମ୍ବାଦ ନାହିଁ?
କୁହନ୍ତୁ ରାଜଗୁରୁ ମହାଶୟ, କପଟ ନ କରି ସ୍ପଷ୍ଟ କରି କୁହନ୍ତୁ, ଘଟଣା କ'ଣ?
ପ୍ରଭୁ ପାତାଳୀ ହୋଇଛନ୍ତି।
ପ୍ରଭୁ ପାତାଳୀ ହେଇଛନ୍ତି? କ'ଣ କହୁଛନ୍ତି ଆପଣ?
ପାତାଳୀ ହୋଇଛନ୍ତି? ତାମାନେ ଠାକୁରଙ୍କୁ ମାଟିମା ଗର୍ଭରେ ଲୁଚେଇ ରଖାଯାଇଛି?
ଏ ସମ୍ପର୍କରେ ସଠିକ ବିବରଣୀ କେହି ଜାଣିନାହାନ୍ତି। ଲୋକମୁଖରୁ ଶୁଣିବାକୁ ମିଳେ, ଠାକୁରେ ସୁବର୍ଣ୍ଣପୁରର କୌଣସି ସ୍ଥାନରେ ପାତାଳୀ ହୋଇଛନ୍ତି।
ୟା ପଛରେ ନିଶ୍ଚିତ କିଛି ଗୁରୁତର କାରଣ ଥିବ।
ହଁ, ଅନେକ ବର୍ଷ ତଳେ ରକ୍ତବାହୁ ନାମକ ଜଣେ ଲୁଣ୍ଠନକାରୀ ଶ୍ରୀମନ୍ଦିର ଆକ୍ରମଣ କରିଥିଲା।
ରକ୍ତବାହୁ?
ରକ୍ତବାହୁ?
ରକ୍ତବାହୁ, ରକ୍ତବାହୁ, ରକ୍ତବାହୁ!
ରକ୍ତବାହୁ,
ରକ୍ତବାହୁ,
ରକ୍ତବାହୁ ସେ ପୁଣି କିଏ?
ରକ୍ତବାହୁ ଜଣେ ଲୁଣ୍ଠନକାରୀ, ଆକ୍ରମଣକାରୀ। ଉତ୍କଳ ରାଜାଙ୍କୁ ଦୁର୍ବଳ କରିଦେବା ପାଇଁ ତାର ଏ ଚକ୍ରାନ୍ତ। ତାର ଆଖି ଶ୍ରୀମନ୍ଦିର ଉପରେ।
କଣ କହୁଛନ୍ତି ସେନାପତି ମହାଶୟ?
ମୋ ନିକଟରେ ଯାହା ସମ୍ବାଦ ଅଛି ମୁଁ ସେଇ କଥା ହିଁ କହିଦେଉଛି। ଗୁପ୍ତଚର ହିସାବରେ ଗୁରୁ ଦାୟିତ୍ୱଟି ତୁମରି ଉପରେ ନ୍ୟସ୍ତ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ପ୍ରତିଜ୍ଞା କରି କହୁଛୁ, ଆମେ ପଛେ ଜୀବନ ଦେଇଦେବୁ, କିନ୍ତୁ ରକ୍ତବାହୁର ଏ ଆକ୍ରମଣକୁ ପଣ୍ଡ କରିଦେବୁ।
ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ସହାୟ ହେବେ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ରକ୍ତବାହୁ ସମ୍ପର୍କରେ ଟିକିନିକି ସମ୍ବାଦ ଆପଣଙ୍କ ନିକଟରେ ପହଞ୍ଚିବ, ଆମ ଉପରେ ଭରସା ରଖନ୍ତୁ।
ମୁଁ ତୁମମାନଙ୍କଠୁ ଠିକ୍ ଏଭଳି ଉତ୍ତର ଆଶା କରୁଥିଲି। ଯାଅ, ତମେମାନେ ଯଥାଶୀଘ୍ର ନିଜର କାର୍ଯ୍ୟ ଆରମ୍ଭ କର। ମନେ ରଖ, ରକ୍ତବାହୁ ଜଣେ ଦୁର୍ଦ୍ଦାନ୍ତ ଆଉ ଅତି ମାତ୍ରାରେ ଚତୁର। ତାର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖ।
ଶୁଣିଛି ଉତ୍କଳର ଶ୍ରୀମନ୍ଦିର ଭିତରେ ଥିବା ରତ୍ନ ଭଣ୍ଡାର ଭିତରେ ସୁନା ରୂପା ଅଳଙ୍କାର ସାଙ୍ଗକୁ ହୀରା ନୀଳା ମୋତି ମାଣିକ ମଧ୍ୟ ଅଛି। ସେଇ ସବୁକୁ ଲୁଣ୍ଠନ କରିପାରିଲେ ହିଁ ରକ୍ତବାହୁର ବିଜୟ ଯାତ୍ରା ଅବ୍ୟାହତ ରହିବ। ଆଉ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲେ ଉତ୍କଳ ରାଜାଙ୍କର ମେରୁଦଣ୍ଡ ଦୋହଲିଯିବ।
ଆପଣ ଯଦି ଭାବୁଛନ୍ତି ଶ୍ରୀମନ୍ଦିରରେ ଏତେ ମାତ୍ରାରେ ସମ୍ପତ୍ତି ଅଛି, ତାର ରକ୍ଷଣାବେକ୍ଷଣ ପାଇଁ ସେବକମାନେ ଆଉ ରାଜା ଯଥେଷ୍ଟ ବ୍ୟବସ୍ଥା କରିଥିବେ।
ସେଇଥିପାଇଁ ମୁଁ ତୁମକୁ ସତର୍କ କରିବାକୁ ଏଇଠିକି ଆସିଛି। ତୁମେ ଗୋପନରେ ଯାଇ ଶ୍ରୀମନ୍ଦିର ବିଷୟରେ ଆକଳନ କର। ଆଉ ମନେ ରଖ, ଉତ୍କଳର ଗୁପ୍ତଚର ମାନେ ପ୍ରବଳ ମାତ୍ରାରେ ପରିଶ୍ରମୀ ଆଉ ବୁଦ୍ଧିମାନ। କୌଣସି ମୁହୂର୍ତ୍ତରେ ଆମର ଆକ୍ରମଣକୁ ପ୍ରତିରୋଧ କରିବା କିଛି ଅସମ୍ଭବ ନୁହେଁ। ଆମର ବର୍ତ୍ତମାନ ସମୁଦ୍ର ପଟରୁ ଆକ୍ରମଣ କରିବା ସୁବିଧାଜନକ ହେବ। ତେଣୁ ସ୍ଥଳଭାଗରେ ନିଯୁକ୍ତ ଥିବା ଉତ୍କଳର ସମସ୍ତ ସୈନ୍ୟ ଗୁପ୍ତଚର ଯେମିତି ଆମ ସମ୍ପର୍କରେ ଖବର ନ ପାଆନ୍ତି, ଏକଥା ତମେ ପ୍ରଥମେ ଜାଣି ରଖିବା ଦରକାର।
ଆପଣ ଠିକ କହିଛନ୍ତି ନରପତି।
ତୁମ ବିଚାରରେ ଯାହାକୁ ଗୁପ୍ତଚର ବୋଲି ସନ୍ଦେହ କରିବ ତାକୁ ମୃତ୍ୟୁଦଣ୍ଡ ଦେଲେ ବି ମୋର କିଛି ଆପତ୍ତି ନାହିଁ। ତୁମେମାନେ ଦୁଇ ଦଳରେ ବାଣ୍ଟି ହୋଇ ସମୁଦ୍ରର କେଉଁ ସ୍ଥାନରୁ ଗଲେ ଶ୍ରୀକ୍ଷେତ୍ରରେ ସହଜରେ ପହଞ୍ଚି ହବ ତାହା ନିର୍ଣ୍ଣୟ କର। ଆଉ ମନେ ରଖ, ତୁମେମାନେ ମୋ ଗୁପ୍ତଚର ବୋଲି କେହି ଯେମିତି ସନ୍ଦେହ ନ କରନ୍ତି।
ଯଥାଜ୍ଞା ନରପତି।
କଣ ହେଲା?
କୌଣସି ଜରୁରୀ ଖବର?
ସମ୍ବାଦଟି ସତ୍ୟ। ରକ୍ତବାହୁ ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ପ୍ରସ୍ତୁତି କରିଛି। ଏ ଚିଟାଉ ତୁରନ୍ତ ରାଜାଙ୍କ ପାଖରେ ପହଞ୍ଚିବା ଦରକାର। କିନ୍ତୁ ମନେ ରଖ, ରକ୍ତବାହୁର ଗୁପ୍ତଚର ମଧ୍ୟ ଖୁବ୍ ସକ୍ରିୟ। ସାବଧାନରେ ଯିବ।
ତମେ ନିଶ୍ଚିନ୍ତରେ ରୁହ।
ଚାଲ, ରାଜାଙ୍କୁ ଏଇ ଖବରଟା ଦେଇଦେଇ ଚିଟାଉଟା ଦେଇଦେବା ନିହାତି ଦରକାର।
ହଉ, ଚାଲ ଯିବା।
ଓ ମୁଦୁଲି, ପହଡ଼ ପକେଇ ସାରିଲଣି?
ହଁ ତଳିଚୁ ମହାପାତ୍ରେ, ତମେ ଆସ, ମାଟି ମୁଦ ଦବ।
ହଁ, ମୁଁ ଦେଉଳକରଣକୁ ଡାକିଦିଏ।
ଆସ।
ଆହେ, କଣ ତଳିଛୁ?
ମୁଦୁଲି ଦ୍ୱାର ବନ୍ଦ କରିସାରିଲାଣି, ଆସନ୍ତୁ ମୁଁ ମାଟି ମୁଦ ଦେବି।
ହଉ ଚାଲ।
ଦେଉଳକରଣ କୋଉଠି ଅଛନ୍ତି କହିପାରିବେ? ଏବେ ତ ପହଡ଼ ପଡ଼ିଲା, ବୋଧହୁଏ ମନ୍ଦିର ଭିତରେ ମୁଦ ଦିଆ ଚାଲିଛି। ଦେଉଳକରଣ ସେଇଠି ଥିବେ। କଣ କିଛି କାମ ଥିଲା? ହଁ।
ହଁ,
ଆପଣ ଅପେକ୍ଷା କରନ୍ତୁ, ସେ ଆସୁଥିବେ।
ଜୁହାର ଦେଉଳକରଣେ।
କଣ ମୋ ପାଖରେ କିଛି କାମ ଥିଲା? ଆସ, ମୋ ସାଙ୍ଗରେ ଭିତରକୁ ଆସ। ଏ ସମ୍ବାଦ କଣ ସତ୍ୟ?
ହଁ, ସତ୍ୟ।
କଣ ହେଇଛି?
ମନ୍ଦିରରେ ଠାକୁର ନିରାପଦ ନୁହନ୍ତି।
କାହିଁକି?
ରକ୍ତବାହୁ ବୋଲି ଜଣେ ଆକ୍ରମଣକାରୀ ଶ୍ରୀମନ୍ଦିର ଆକ୍ରମଣ କରିପାରେ।
କାହିଁକି? ଆମର କଣ ସୈନ୍ୟ ସାମନ୍ତମାନେ ତାକୁ କଣ ପ୍ରତିରୋଧ କରିପାରିବେ ନାହିଁ?
ଆମ ଗୁପ୍ତ ଖବର ଅନୁସାରେ ସେ ସମୁଦ୍ର ବାଟ ଦେଇ ଆସିବ। ତା ସହିତ ଅସଂଖ୍ୟ ସୈନ୍ୟ ସାମନ୍ତ ଅଛନ୍ତି। ଆମର ସୈନ୍ୟମାନେ ତାଙ୍କର ପ୍ରତିରୋଧ କରିବା ଅସମ୍ଭବ ହେଇପାରେ।
ତେବେ ଏ ଖବର ରାଜାଙ୍କୁ ଜଣାଇବା ନିହାତି ଦରକାର।
ହଁ, ଆପଣ ଏ ଖବର ରାଜାଙ୍କୁ ନିଶ୍ଚିନ୍ତ ଜଣାନ୍ତୁ।
ଯଦି ଏଇଭଳି ଅଘଟଣ ଘଟେ, ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ସବୁ ସେଇ ଲୀଳାମୟଙ୍କର ଇଚ୍ଛା, ଆମେ ତ ନିମିତ୍ତ ମାତ୍ର। ତେବେ ରାଜାଙ୍କୁ ଏ ବିଷୟରେ ଜଣାଇବା ତୁରନ୍ତ ଆବଶ୍ୟକ।
ସାବଧାନ! ଶ୍ରୀ ଶ୍ରୀ ମହାପରାକ୍ରମୀ, ଶୌର୍ଯ୍ୟବୀର୍ଯ୍ୟରେ ଅତୁଳନୀୟ ପ୍ରଜାପାଳକ ମହାନୁଭବ ଉତ୍କଳ ନରେଶ ରାଜସଭାକୁ ବିଜେ। ସାବଧାନ!
ଜୟ ଉତ୍କଳ ମହାରାଜାଙ୍କର ଜୟ! ଜୟ ଉତ୍କଳ ମହାରାଜାଙ୍କର ଜୟ! ଜୟ ଉତ୍କଳ ମହାରାଜାଙ୍କର ଜୟ!
କୁହନ୍ତୁ ସେନାପତି, ଗୁପ୍ତଚର କି ଗୋପନ ସମ୍ବାଦ ନେଇ ଆସିଛି?
ଏଇଟା ଆମ ପାଇଁ ବିନା ମେଘେ ବଜ୍ରପାତ ଭଳି।
କିନ୍ତୁ ଆପଣ କଣ ଭାବୁଛନ୍ତି ଗୁପ୍ତଚର ସଠିକ ସମ୍ବାଦ ଦେଇଛି?
ତାହା ହିଁ ଆମକୁ ଦ୍ୱନ୍ଦ୍ୱରେ ପକେଇ ଦେଇଛି ମଣିମା।
ଦ୍ୱନ୍ଦ୍ୱ?
ହଁ ମଣିମା, ଏଭଳି ଆକ୍ରମଣର ସମ୍ବାଦ ଉତ୍କଳ ମାଟି ପାଇଁ ପ୍ରଥମ।
ମହାରାଜ,
ତାର ପୁଣି ଆକ୍ରମଣ ରାଖି ଶ୍ରୀମନ୍ଦିର ଉପରେ। ଶ୍ରୀମନ୍ଦିରକୁ ଲୁଣ୍ଠନ କରିବା ସହିତ ଉତ୍କଳକୁ ଦୁର୍ବଳ କରିଦେବା ପାଇଁ ଏହା ଏକ ରୀତିମତ ଷଡ଼ଯନ୍ତ୍ର।
କିନ୍ତୁ ସେ କିଏ?
ସେ ରକ୍ତବାହୁ।
ରକ୍ତବାହୁ? ରକ୍ତବାହୁ ଜଣେ ରାଜାର ନାଁ ନା ସେନାଧ୍ୟକ୍ଷର?
ହେଇପାରେ ସେ ଜଣେ ଯବନ।
ତାମାନେ ରକ୍ତବାହୁ କଣ ଏକ ଛଦ୍ମନାମ?
ଏହା ମଧ୍ୟ ହୋଇପାରେ ଛାମୁ। ରକ୍ତରେ ରଞ୍ଜିତ ବାହୁ ଯାହାର ଅନ୍ୟାୟରେ ବୋଧହୁଏ ନିଷ୍ଠୁର ରକ୍ତାକ୍ତ ଆକ୍ରମଣ କରୁଥିବାରୁ ତାର ନାମ ରକ୍ତବାହୁ ହୋଇଛି।
ସେ ଜଳପଥରେ ଆକ୍ରମଣ କରୁଥିବାରୁ ଦସ୍ୟୁ ହେଇପାରନ୍ତି ମଣିମା।
ସେ ଯିଏ ବି ହୁଅନ୍ତୁ, ଉତ୍କଳ ରାଜାଙ୍କ ପ୍ରତି ଏହା ଏକ ଆହ୍ୱାନ। ଏ ମାଟିକୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଆମକୁ ସଂଘବଦ୍ଧ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ମନ୍ତ୍ରୀ ଠିକ୍ କହିଛନ୍ତି ରାଜନ। ଗୁପ୍ତଚରମାନଙ୍କ ସମ୍ବାଦକୁ ହାଲୁକା ଭାବରେ ଗ୍ରହଣ ନ କରି ଆକ୍ରମଣ ପ୍ରତି ସତର୍କ ରହିବାକୁ ପଡ଼ିବ।
ମାନୁଛି, ହେଇପାରେ ରକ୍ତବାହୁ ଜଣେ ରକ୍ତମୁଖା ଲୁଣ୍ଠନକାରୀ, କିନ୍ତୁ ମୁଁ ଉତ୍କଳ ମନ୍ତ୍ରୀ ଆଉ ସେନାପତିଙ୍କୁ ପ୍ରଶ୍ନ କରୁଛି, ଆମର ସୈନ୍ୟ ସାମନ୍ତ କଣ ଏତେ ଦୁର୍ବଳ ଯେ ସାମାନ୍ୟ ଗୋଟେ ଆକ୍ରମଣକାରୀକୁ ଆମେ ପ୍ରତିରୋଧ କରିପାରିବାନି? ଆପଣମାନେ କ'ଣ କହୁଛନ୍ତି ଯେକୌଣସି ବିଦେଶୀ ଶକ୍ତି ଆମ ଉପରେ ଆକ୍ରମଣ କରିବ ଆଉ ଆମେ ତା ପାଖରେ ଆତ୍ମସମର୍ପଣ କରିଯିବା?
ନା ମଣିମା ନା, ଆମେ ସେ କଥା କହୁନୁ।
ଉତ୍କଳର ମାଟି ଉପରେ ଯେ କେହି ବି ଆକ୍ରମଣ କରୁ, ଆମ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଯୁଦ୍ଧ କରିବୁ। କିନ୍ତୁ
ପୁଣି କ'ଣ ସେନାପତି?
ଦେଖନ୍ତୁ ମଣିମା, ଆମ ସମୁଦ୍ର ପଥ ସୁଦୀର୍ଘ। ଯଦି ରକ୍ତବାହୁ ସମୁଦ୍ର ପଥ ଦେଇ ଆକ୍ରମଣ କରିବାର ଯୋଜନା କରେ ତାହେଲେ
ହୁଏତ ସେଇ ପଥରେ ଆକ୍ରମଣ ହେଇପାରେ ମଣିମା, କାରଣ ଗୁପ୍ତଚରମାନେ ବି ସେଇ ସମ୍ବାଦ ନେଇ ଆସିଛନ୍ତି। ଏହା ଏକ ଗୋପନ ସମ୍ବାଦ ହେଇପାରେ ଛାମୁ। ସେହି ସମ୍ବାଦକୁ ଭିତ୍ତି କରି ଆମେ ପ୍ରସ୍ତୁତ ରହିବାର ଅସୁବିଧା କ'ଣ?
ଏସବୁ ଆପଣଙ୍କୁ ଜଣାଇବାର ଉଦ୍ଦେଶ୍ୟ ହେଲା, ଆମର ସୈନ୍ୟବାହିନୀ ଏଭଳି କୌଣସି ଆକ୍ରମଣର ମୁକାବିଲା କରିନାହାନ୍ତି। ଅନ୍ୟପକ୍ଷରେ ଆମର ସୈନ୍ୟ ସାମନ୍ତମାନେ ସ୍ଥଳ ଯୁଦ୍ଧରେ, ସମତଳ ଯୁଦ୍ଧରେ ଯେତେ ପାରଙ୍ଗମ, ଜଳପଥରେ ସେମାନଙ୍କର ଅଭିଜ୍ଞତା ପ୍ରାୟ ନାହିଁ କହିଲେ ଚଳେ।
ମହାରାଜ, ଏତଦ୍ ବ୍ୟତୀତ ଜଳପଥରେ ପ୍ରତ୍ୟାକ୍ରମଣ କରିବା ପାଇଁ ଆମ ପାଖରେ ସମ୍ବଳ ମଧ୍ୟ ନାହିଁ।
କିନ୍ତୁ ଜଳପଥରୁ ଆକ୍ରମଣକାରୀମାନେ ସ୍ଥଳପଥକୁ ଆସିବେ।
ହଁ ଛାମୁ, ଆମର ବଛା ବଛା ସୈନ୍ୟମାନଙ୍କୁ ନେଇ ଏକ ପ୍ରତିରକ୍ଷା ବାହିନୀ ସୃଷ୍ଟି କରାଯାଉ। ଜଳପଥମାନଙ୍କୁ ସେମାନେ ଦୃଷ୍ଟି ଆଗରେ ରଖି ସେଠାରେ ଶିବିର ପକାଇବେ, ଯେଭଳି ଆକ୍ରମଣକାରୀମାନେ ଜଳପଥ ବାଟେ ଆସି ସେଠାରେ ଶିବିର ପକାଇ ପାରିବେନି।
ଛାମୁ, ଦେଉଳକରଣ ହିସାବରେ ମୋ ମତ, ପ୍ରଥମେ ଆମକୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅବଲମ୍ବନ କରିବାକୁ ପଡ଼ିବ।
ବ୍ୟବସ୍ଥା? କି ବ୍ୟବସ୍ଥା?
ଛାମୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଏଭଳି ଅଘଟଣ ନ ଘଟୁ। ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ଅପବିତ୍ର ନ ହୁଅନ୍ତୁ। ଠାକୁରଙ୍କ ମହିମାରେ କୌଣସି କଳଙ୍କ ନ ଲାଗୁ। କିନ୍ତୁ କଳେ ବଳେ କୌଶଳେ ଯଦି ସେ ଲୁଣ୍ଠନକାରୀ ଆକ୍ରମଣ କରେ, କାଳ କାଳକୁ ଏ କଳଙ୍କ ଉତ୍କଳ ଇତିହାସକୁ କଳଙ୍କିତ କରିଦେବ।
ଆଉ ସେଇ କଳଙ୍କର କଳାଦାଗ ଲାଗିଯିବ ଉତ୍କଳ ରାଜାଙ୍କ ମସ୍ତକରେ।
ରାଜଗୁରୁ ମହାଶୟ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ଉପଦେଶ ମୋର ଏକାନ୍ତ କାମ୍ୟ।
ଆଗକୁ ଯେତେବେଳେ କୌଣସି ବିପଦ ଥାଏ, ସେତେବେଳେ ପ୍ରତିରକ୍ଷା କଥା ଉଠିଥାଏ। ସେଇଥିପାଇଁ ପ୍ରତିରକ୍ଷାମୂଳକ ପଦକ୍ଷେପ ନିଆଯାଏ। ଆଜି ଯାଏ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥିଲା। ଏଭଳି ଆକ୍ରମଣ ପାଇଁ ଆମେ ଆତଙ୍କିତ, ଆଶଙ୍କିତ। ହଁ ରାଜଗୁରୁ ମହାଶୟ, ଆପଣ ଠିକ୍ କଥା କହୁଛନ୍ତି। ରକ୍ତବାହୁ କିଏ ସେ କଥା ଆମେ ଜାଣିନୁ ମହାରାଜ। ସେ ଯେ କେହି ବି ହଉ, ସେ ଜଣେ ବିଦେଶୀ, ଦସ୍ୟୁ, ଯବନ, କିନ୍ତୁ ତାର ପ୍ରବେଶ ମାତ୍ରେ ଶ୍ରୀମନ୍ଦିର ଅପବିତ୍ର ହେବ, ଏଥିରେ ଦ୍ୱିମତ ନାହିଁ।
ହଁ, ଠିକ କଥା କହିଛନ୍ତି ରାଜଗୁରୁ ମହାଶୟ, ଠିକ।
ରାଜଗୁରୁ ମହାଶୟ ଯାହା କହିଛନ୍ତି ଠିକ କହିଛନ୍ତି, ଠିକ କହିଛନ୍ତି। ଏହା ଏକ ପରାମର୍ଶ ମାତ୍ର। ରାଜନ, ଆପଣ ସ୍ଥିର ମସ୍ତିଷ୍କରେ ଚିନ୍ତା କରି ବିହିତ ପଦକ୍ଷେପ ନେବେ।
କୁହନ୍ତୁ ରାଜଗୁରୁ, ନିର୍ଭୟରେ ଆପଣଙ୍କ ମତାମତ ପ୍ରକାଶ କରନ୍ତୁ।
ମହାରାଜ, ଆମେ ଯଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସାମୟିକ ଭାବେ ସ୍ଥାନାନ୍ତରିତ କରି କେଉଁଠି ଲୁଚେଇ ରଖିଦେବା?
ନା, ଅସମ୍ଭବ। ଠାକୁରଙ୍କୁ ରକ୍ତ ସିଂହାସନଚ୍ୟୁତ କରି ସ୍ଥାନାନ୍ତର, ଏଭଳି ଏକ ଜଘନ୍ୟ କାର୍ଯ୍ୟ କରିବ ଉତ୍କଳର ରାଜା? ନା, ଅସମ୍ଭବ।
ହଁ ମଣିମା, ଏହା ଯେତେ କଠୋର ଆଉ ଜଘନ୍ୟ ଲାଗୁଥିଲେ ବି ପ୍ରଭୁଙ୍କ ପବିତ୍ରତା ପାଇଁ ଏହା ନିତାନ୍ତ ଆବଶ୍ୟକ।
ଆପଣଙ୍କୁ ଖୁବ୍ ଶୀଘ୍ର ଗୋଟାଏ ନିଷ୍ପତ୍ତି ନେବାକୁ ପଡ଼ିବ ଛାମୁ। ଆକ୍ରମଣ ହେଇଗଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ।
ଶ୍ରୀମନ୍ଦିରର ଶ୍ରୀଜୀଉଙ୍କର ନୀତି ବିଧିବିଧାନ ସବୁ ବିଦ୍ୱାନ ପଣ୍ଡିତମାନଙ୍କର ପରାମର୍ଶରେ ନିର୍ଦ୍ଧାରିତ ହୋଇଥାଏ। ସେଥିରେ ହସ୍ତକ୍ଷେପ କରିବାର ଅଧିକାର ଉତ୍କଳ ରାଜାଙ୍କର ମଧ୍ୟ ନାହିଁ। ଏଭଳି ଏକ ଅକସ୍ମାତ ପରିସ୍ଥିତି ଉପୁଜିଥିବା ଅବସ୍ଥା ପାଇଁ ପଣ୍ଡିତମାନଙ୍କର ପରାମର୍ଶ, ମତାମତ ନିହାତି ଦରକାର। ସେମାନଙ୍କ ବିନା ସମର୍ଥନରେ, ବିନା ଅନୁମୋଦନରେ ଆମେ କୌଣସି ନିଷ୍ପତ୍ତି ନେବା ଏକ ବିପଜ୍ଜନକ ବିସ୍ଫୋରକ ଅବସ୍ଥା ସୃଷ୍ଟି କରିବ। ତେଣୁ ପ୍ରଥମେ ପଣ୍ଡିତମାନଙ୍କୁ ଦରବାରକୁ ନିମନ୍ତ୍ରଣ କରିବାକୁ ପଡ଼ିବ।
ରାଜଗୁରୁ ମହାଶୟ, ଏ ଦାୟିତ୍ୱ ଆପଣଙ୍କର। ଆପଣ ଯେତେ ଶୀଘ୍ର ହଉ ବିଦ୍ୱାନ ପଣ୍ଡିତ ଆଉ ଅଭିଜ୍ଞ ସେବାୟତମାନଙ୍କୁ ରାଜାଙ୍କ ଦରବାରକୁ ନିମନ୍ତ୍ରଣ କରନ୍ତୁ।
ଯଥା ଆଜ୍ଞା ମଣିମା।
ଶ୍ରୀ ଜଗନ୍ନାଥ।